ରାଷ୍ଟ୍ରପତିଙ୍କୁ ଆଶାଳୀନ ମନ୍ତବ୍ୟ ବିରୋଧରେ କେନ୍ଦୁଝର ବିଜେପି ଦ୍ୱାରା କଂଗ୍ରେସ ନେତାଙ୍କ କୁଶ ପୁତ୍ତଳିକା ଦାହ। ମହାମହିମ ରାଷ୍ଟ୍ରପତି ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେବା ପରେ ସାରା ଦେଶ ବିଜୟ ଉତ୍ସବ ପାଳନ କରୁଥିବା ବେଳେ କଂଗ୍ରେସ କିନ୍ତୁ ଅସନ୍ତୁଷ୍ଟ ହେବା ପରି ଲାଗୁଛି, ଯାହାକି କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀ ବକ୍ତବ୍ୟରୁ ସ୍ପଷ୍ଟ ବାରି ହେଉଛି। ସେ ମହାମହିମ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହି ପଦମର୍ଯ୍ୟାଦାକୁ ଅସମ୍ମାନିତ କରିଥିବାରୁ ଏହାର ପ୍ରତିବାଦରେ ଆଜି କେନ୍ଦୁଝର ଜିଲ୍ଲା ବିଜେପି ତରଫରୁ ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଧୀର ରଞ୍ଜନ ଚୌଧୁରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ପ୍ରତିବାଦରେ ଜିଲ୍ଲା ବିଜେପିର ସବୀର ଦାସ, ପ୍ରକାଶ ସୂତ୍ରଧର, କିରଣବାଳା ନାୟକ, କେନ୍ଦୁଝର ପୌରପାଳିକା ଅଧ୍ୟକ୍ଷା ନିକୁ ସାହୁ ଓ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା। କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯୁବ ମୋର୍ଚ୍ଚା କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ ଅଛି।
ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କୋଉ?
ଦେଖନ୍ତୁ, ଆମେ ପ୍ରଥମେ କହିବା କି ଆମେ ଓଡ଼ିଆ, ଆଉ ଆମେ ଓଡ଼ିଆ ଭାବରେ ଆଜି ସମସ୍ତେ ଗର୍ବ କରୁଛନ୍ତି ଯେ ଆମର ଜଣେ ଆଦିବାସୀ ମହିଳା ଆଜି ଦେଶର ସର୍ବୋଚ୍ଚ ନାଗରିକ ଭାବରେ, ମହାମହିମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଇଛନ୍ତି, ସେ ଆସନରେ ବସିଛନ୍ତି। ସେଥିପାଇଁ ଆମେ ସମସ୍ତେ ଓଡ଼ିଆ ଭାବରେ ଗର୍ବ କରିବା କଥା। କିନ୍ତୁ କଂଗ୍ରେସ, ଯିଏକି ଔଷଧ ବିକଳରେ ତାଟିଆ କାମୁଡୁଛି, ସେ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ, ସିଏ ଆଜି ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ବୋଲି ଘୋଷଣା କରିଛନ୍ତି। ତାଙ୍କର ଯୋଉ ବକ୍ତବ୍ୟ ରହିଛି, ଅତି ଘୃଣ୍ୟ ବକ୍ତବ୍ୟ ରହିଛି। ଆଉ ସିଏ ଯୋଉ ଆମର ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯୋଉ ମନ୍ତବ୍ୟ ରଖିଛନ୍ତି, ରାଷ୍ଟ୍ରପତି ନୁହଁ, ସେ ରାଷ୍ଟ୍ରପତ୍ନୀ, ଏହାକୁ ଆମର ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରିବା ସହିତ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଆଜି ତାଙ୍କ ନିକଟରେ, ତାଙ୍କର ସରକାର ନିକଟରେ ଦାବି କରୁଛି କି ଅଧୀର ରଞ୍ଜନ ଚୌଧୁରୀ ଭଳି ଜଣେ ଛୋଟ ଲୋକ, ଯିଏକି ରାଜନୀତି କଣ ଜାଣି ନାହିଁ, ମହାମହିମ ରାଷ୍ଟ୍ରପତିଙ୍କୁ ଏଭଳି ମନ୍ତବ୍ୟ ରଖୁଛି, ସେଭଳିଆ ନେତାକୁ ବହିଷ୍କାର କରିବା ପାଇଁ ଆମେ ଦାବି ରଖିଛୁ ଏବଂ ସେ ଅଧୀର ରଞ୍ଜନ ଚୌଧୁରୀ କ୍ଷମା ମାଗନ୍ତୁ ସର୍ବସମ୍ମୁଖରେ ଏବଂ ଦେଶ ସମ୍ମୁଖରେ କ୍ଷମା ମାଗନ୍ତୁ, ଏଇ ଦାବି କରିକି ଆମେ ଆଜି ଅଧୀର ରଞ୍ଜନ ଚୌଧୁରୀଙ୍କର କୁଶପୁତ୍ତଳିକା ଏଠି ଦାହ କରୁଛୁ।
ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଣ ପାଇଁ?
ଦେଖନ୍ତୁ, ମାନନୀୟ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ପ୍ରେସିଡେଣ୍ଟ ଘୋଷଣା କରାହେଲା, ସମସ୍ତେ ଏତେ ଉତ୍ସାହରେ, ଏତେ ସମସ୍ତେ ଜୋସରେ ତାଙ୍କର ସେଲିବ୍ରେସନ କଲେ। କିନ୍ତୁ ତାଙ୍କର ଆଜି ଅପମାନ କରାହେଇଛି, ତାଙ୍କୁ ରାଷ୍ଟ୍ରପତି ନୁହଁ, ରାଷ୍ଟ୍ରପତ୍ନୀ କହିଦେଇକି। ତ ଆମେ କେହି ବି ସେ ଅପମାନଟା ମାନେ ସେଇଟା ଗୋଟେ ଇନସଲ୍ଟ, ଆମ ଜଣେ ନାରୀଙ୍କର ନୁହଁ, ପୁରା ଦେଶର ଗୋଟେ ଇନସଲ୍ଟ। ତ ସେଇଟା ମୁଁ ପ୍ରୋଟେଷ୍ଟ କରୁଛି ତା ଏଗେନଷ୍ଟ। ଆମେ ସମସ୍ତେ, ମୁଁ ଚାହୁଁଛି କି ସମସ୍ତେ ଭଏସ ରାଇଜ କରନ୍ତୁ ଆଉ ଯିଏ ବି ତାଙ୍କ ବିରୁଦ୍ଧରେ ବାହାରୁଛନ୍ତି, ତାଙ୍କୁ ହଉଛି କ୍ଷମା ମାଗିବା ପାଇଁ ତାଙ୍କୁ ମାନେ ଫୋର୍ସ କରିବା କଥା କି ସେ ଆଟଲିଷ୍ଟ ତାଙ୍କ ୱାର୍ଡସ ଗୁଡା ପାଇଁ ସେ ଭୁଲ ମାଗନ୍ତୁ। ଏଇଟା ଆମ ଦେଶର ଗୋଟେ ଅପମାନ। ସେ ଫର୍ଷ୍ଟ ସିଟିଜେନ ଯେହେତୁ ଦ୍ରୌପଦୀ ମୁର୍ମୁ, ତାଙ୍କୁ ହଉଛି ଇନସଲ୍ଟ କରିବାଟା ପୁରା ଦେଶ ପାଇଁ ଗୋଟେ ନିନ୍ଦାଜନକ କଥା।
ଓ ଭାରତ।